ଗିଫ୍ଟ ପ୍ୟାକିଂ ଚାଲିଛି, ସେକେଣ୍ଡ ହ୍ୟାଣ୍ଡ ମୋବାଇଲ। ଜଲ୍ଦି ଚାଲୁ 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 ଚାଲ। ଆଉ ଦେଖା ନା, ସେ ଆସୁନି ତ, କବାଟ ବନ୍ଦ ଅଛି ତ। ତାକୁ ଗୋଟେ ଆଜି ସ୍ପେଶାଲ ଗିଫ୍ଟ ଦିଆହବ, ଲ୍ୟାଣ୍ଡ ଫୋନ୍, ଚକୋଲେଟ୍, ବେଲ, ଆମ୍ବ।
ଆମ୍ବ।
ଭଲସେ ପ୍ୟାକିଂ କର ତାକୁ, ଏ ଜଣା ପଡ଼ିଯିବ ତାକୁ ଟିକେ ହାଲକା। ଏଥର ଖୋଲିଦେ, ତଳେ ରଖିଦେ। ତ ଫାଇନାଲି ଆମର ଗିଫ୍ଟଟା ପ୍ୟାକ୍ ହେଇଯାଇଛି। ଆଜି ରାତିରେ କେକ୍ କଟା ହେଇସାରିଲା ପରେ ତାକୁ ଦିଆହେବ, ମାନେ ଅଲଗା ପ୍ରକାର ପ୍ୟାକ୍ ଗୋଟେ ହେବ। ତାପରେ ଏମାନଙ୍କୁ ସମସ୍ତଙ୍କର 12 ବାଜିବ ହେଲା। ମୁଁ ତ କହିବି ମୁଁ ଦେଇନି ବୋଲି। ହେଲା, ଜଲ୍ଦି ହେଲା, ଗିଫ୍ଟ ଗୋଟେ ଆଣେ ନା, ସାଂଘାତିକ ମଜା ହେବ ଆଜି ରାତି। ତ ଫାଇନାଲି ଆମର ସେଟଅପ୍ ସବୁ ରେଡ଼ି ହେଇଗଲା। ଏଠି ଖାଇବା ପାଇଁ ସବୁ ରେଡ଼ି ହେଇଗଲାଣି, ରଖା ହେଇଛି ବସ୍। ଆଉ ଏପଟେ ଯେଉଁ ଆମର ସେଟଅପ୍ ଚାଲିଥିଲା, ଫାଇନାଲି ହେଇଯାଇଛି। ତ ମୋ ସାନ ଭାଇମାନେ ସବୁ କାମରେ ଲାଗିଛନ୍ତି। ତ କାନ୍ଥରେ ଆମର ଯେଉଁ ଲିଚୁ ଲାଇଟ୍ ସବୁ ଲଗା ହେଇଥିଲା, ସେ ବି ସେଟଅପ୍ ପୁରା ରେଡ଼ି। 100 ଗଛର ଲିଚୁ ଲାଇଟ୍ ଲଗା ହେଇଥିଲା, ପୁରା ରେଡ଼ି ହେଇଯାଇଛି ଆମର ସେଟଅପ୍। ବାସ୍, ଆହୁରି ମାନେ ଫ୍ୟାମିଲି ମେମ୍ବର ବି ଆସିନାହାନ୍ତି, ପହଞ୍ଚିନାହାନ୍ତି ଏବେ, ଆହୁରି ଆସୁଛନ୍ତି। ସେଇଟା ଦେଖିପାରୁଥିବ, ଡାଇନିଂ ପାଇଁ ଏଇଠି କିଛି ବ୍ୟବସ୍ଥା ଏଇଠି କରାହେଇଛି। ଏଇଟା କିଛିଟା ଡାଇନିଂ ବ୍ୟବସ୍ଥା କରାହେଇଛି। ଦେନ୍ ସେପଟେ ବି ଛିଡ଼ା ହେଇ କରାହେଉଛି। ଆମର କାକାମାନେ ଏଇଠି ସବୁ ଛିଡ଼ା ହେଇଛନ୍ତି, ଦାଦା, କାକା ସବୁ ଏଇଠି ଅଛନ୍ତି। ଆସେ ନାଇଁ, ଚାଲିଛି କାମ। ଏଇଠି ସବୁ ଚାଲିଛି ଏବେ, ଆଉ ସବୁ ଲାଗିଛନ୍ତି। ଏବେ ତ କେହି ଆସିନାହାନ୍ତି। ପୋକ ବାବାରେ, ଏ ତ ପୋକ ତ ଭାରି ଅସୁବିଧା କରିବ। ଆଉ ଆମର ଆଇ ହେରିକା ସବୁ ରେଡ଼ି ହେଇଗଲାଣି ବୋଧେ।
ମୁଁ ରେଡ଼ି ହେଇଛି।
ରେଡ଼ି ହେଇନୁ? ଆନିଭର୍ସରୀ ଗାର୍ଲ ଏଇଠି ଦେଖନ୍ତୁ, ଆନିଭର୍ସରୀ ଗାର୍ଲକୁ ଆମର ବୁଢ଼ୀ ଦିଦି ଇଆଡ଼େ ପୁରା ରେଡ଼ି, ପୁରା ଅଲଗା ଅଲଗା।
ଚୁଡ଼ି କାହିଁ ଦେଲି କାଲି ରାତିରେ?
ସେ ଖୋଜୁଛନ୍ତି, ପାଉନା।
ଚୁଡ଼ି କାହିଁ ଦେଲି?
କୁଆଡ଼େ ଦେଲ?
ସେ ତ କହୁଛି କାଲି।
ଦେଖୁଛନ୍ତି ଆମର ଆନିଭର୍ସରୀ ଗାର୍ଲକୁ ପୁରା ଝାଲୁରେ ମାଲୁରେ। ନା ନା ନା, ଭଲ ଦେଖାଯାଉଛି। ଦେଖିଲ ଦେଖିଲ, ମା ଆସିଲେଣି, ସବୁ ରେଡ଼ି ହେଇଗଲେଣି। ଏମାନଙ୍କ ସବୁ ସରିଗଲାଣି। ତ ଆମ ପୁଅ ପିଲା ହେଇକିନା ଜଲ୍ଦି ବାହାରିବା କଥା, ବଟ୍ ଝିଅମାନେ ବାହାରିଗଲେଣି, ଆମେ ବିଚାରା ବାହାରିନୁ ଏବେ। ଜଲ୍ଦି ବାହାରିଯିବ, ନହେଲେ ଗାଡ଼ିଟା ପକ୍କା ହବ। ଏସବୁ ରେଡ଼ି ହେଲେଣି। ଏଇ ଯାଉନୁ ରେଡ଼ି ହବୁ। ଏ ମହାପୁରୁଷକୁ ଦେଖ, 10ଟା 11ଟା ବେଳେ ଗାଧେଇବା ଲୋକ ସିଏ। ମହାପୁରୁଷ ତ 12ଟା 1, ସିଏ ମାନେ ସବୁ 1ଟା 2ଟା ବେଳ। ଏଇ ଯାଉନୁ, ଜଲ୍ଦି ବାହାରିବୁ। ଯିବା, ବାହାରିବା, ଲେଟ୍ ବି ହେଇଗଲାଣି।